ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏବେ ଆମେ ବାହାରିଛୁ
ଟିକେ ସପିଂ ପାଇଁ। ସପିଂ ମାନେ ଗୋଟେ ମୋବାଇଲ ଫୋନ୍ କିଣିବାର ଅଛି ନୂଆ। ତ ଦେଖିବା।
ତ କେଉଁ ଫୋନ୍ଟା କିଣିବୁ ସେଇଟା?
ନା, ଅଲରେଡ଼ି ଡିସାଇଡ଼େଡ଼ ଅଛି, କିନ୍ତୁ ଯାଇକି ଷ୍ଟୋରରେ ଦେଖିବୁ। ଆଉ ଯଦି କିଛି ମଡ଼େଲ୍ ପସନ୍ଦ ଆସୁଛି କି ଆଉ କ'ଣ ଅନ୍ୟ କିଛି ଅପସନ୍ ଯଦି କିଛି ଚଏସ୍ ଲାଗୁଛି, ତାହେଲେ ଆଣିବୁ।
ଚେଞ୍ଜ ବି ହେଇପାରେ।
ତଥାପି ମାଇଣ୍ଡ ଭିତରେ କିଛି ଗୋଟେ ଅଛି ପ୍ଲାନ୍, ସେଇଠି ଯାଇକି ଦେଖିବୁ ଡିଟେଲ୍ସରେ। ଆଉ ଯଦି କିଛି ଅନ୍ୟ କିଛି ପସନ୍ଦ ଆସିଲା, ତାହେଲେ ପ୍ଲାନ୍ ବି ଚେଞ୍ଜ ହେଇପାରେ।
ହଁ, ତ ଏବେ ଆମ ସାଙ୍ଗ ଆକ୍ଚୁଆଲି ସିଏ ଜେଙ୍ଗ ହ୍ୟାଙ୍ଗ, ସିଏ ଆସିଯାଇଛି, ତ ତା ସହିତ ଆମେ ଯିବୁ।
ଯିବା।
Okay, hello.
So ସିଏ Jeng Han, this is Jeng Han. So he's doing PhD under Eric, so, and he's from Malaysia, right?
Yeah.
So
Let's go.
Yeah. So shall we go?
Okay. Yeah.
Yeah.
Okay.
Let's go.
Getting a new
ଏବେ ଆମେ ଆପଲ୍ ଷ୍ଟୋରକୁ ଯାଉଛୁ। ସେଇଟା ଅପଟାଉନ୍ ଏରିଆରେ ଅଛି, ଏଠୁ ଟିକେ ଦୂର। ତ ସେଥିପାଇଁ ଜେଙ୍ଗ ହାନକୁ କହିଥିଲୁ ସେ ଟିକେ ତା ଗାଡ଼ି ନେଇକି ଆସିବ ବୋଲି। ତ ଯାଉଛୁ ଆପଲ୍ ଷ୍ଟୋରକୁ, ଦେଖିବା। ଗୋଟେ ମଡ଼େଲ୍ ତ ଅଲରେଡ଼ି ଭାବିଛି, ସର୍ଟଲିଷ୍ଟ କରିକି ରଖିଛି ଆଣିବି ବୋଲି। କେଉଁ ମଡ଼େଲଟା ଆଣିବା, କ'ଣଟା କରିବାର ଅଛି କି ସେଠି ଗଲେ ଆଉ ଯଦି କିଛି ବେଟର୍ ଡିଲ୍ ମିଳୁଛି କି କ'ଣ ମିଳୁଛି, ସେଇଟା ଗଲେ ସେଇଠି ଜଣାପଡ଼ିବ। ତ ସେଇ ହିସାବରେ ମେ ବି ପ୍ଲାନ୍ ବି ଚେଞ୍ଜ ହେଇପାରେ ଆଗକୁ। ଦେଖିବା କ'ଣ ହେଉଛି। ଏଇଟା ସବୁ ଟେସ୍ଲାର ସବୁ ଚାର୍ଜିଂ ଷ୍ଟେସନ୍ ଗୁଡ଼ା, ସବୁ ଇଲେକ୍ଟ୍ରିକ୍ ଭେହିକେଲ୍ ଯେଉଁ ତାର ସବୁ ଚାର୍ଜିଂ ଷ୍ଟେସନ୍ ସବୁ ଫାଷ୍ଟ ଚାର୍ଜିଂ ପାଇଁ। ଆଉ ଏଇ ଟେସ୍ଲା କାର୍ ବହୁତ costly. What is the price of one Tesla unit?
Minimum 30,000.
30,000. Oh my God.
Minimum. New one.
Like three times than the normal SUV.
Two.
Two times. Okay.
ତ ଏବେ ଆମେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏଇଟା ଆଲବୁକର୍କି ଅପଟାଉନ୍ ମାର୍କେଟ। ତ ଏଠି ଆକ୍ଚୁଆଲି ଯେମିତି ଭୁବନେଶ୍ୱରରେ ନମ୍ବର ୱାନ୍ ମାର୍କେଟ, ମାନେ ତା ଦେହରେ ସବୁ କିଛି ମିଳିଯାଏ ଗୋଟେ ଜାଗାରେ, ସେମିତି ଆକ୍ଚୁଆଲି ଏଇ ଜାଗାଟା ବି ଗୋଟେ ସେଇ ଟାଇପ୍ର।
ଡିଫରେଣ୍ଟ ଷ୍ଟୋର ସବୁ ଅଛି, ଇଲେକ୍ଟ୍ରୋନିକ୍ସ ଜିନିଷ ବି ଅଛି, କପଡ଼ା ପାଇଁ ବି ଅଛି, ସୁ ପାଇଁ ସବୁ କିଛି ଜିନିଷ ଏଇଠି ଏକା ସାଙ୍ଗରେ ମିଳିପାରିବ।
କ୍ଲଥ୍, ସୁଜ୍ ସବୁ କିଛି ମିଳିଯିବ ଏଠି ଏକା ସାଙ୍ଗେ। ତ ଆମେ ତାହେଲେ ଇଲେକ୍ଟ୍ରୋନିକ୍ସ ସପ୍କୁ ଯିବା ଏବେ।
ଆପଲ୍ ଷ୍ଟୋର ବି ଏଇଠି ହିଁ ଅଛି। ଏଇଠି ଗୋଟିଏ ହିଁ ଆପଲ୍ ଷ୍ଟୋର ଅଛି ଆଲବୁକର୍କିରେ, ଯୋଉଟା ଏଇଠି ହିଁ ଅଛି। ଆଉ ନହେଲେ ଏଣ୍ଟାୟାର ଟାଉନ୍ ଆଉ କୋଉଠି ନାହିଁ।
ଓହୋ, ଏଇ ଗୋଟେ ଜାଗାରେ ହିଁ ଅଛି?
ଏଇ ଗୋଟିଏ ଜାଗାରେ ହିଁ।
ଓ ଆଚ୍ଛା।
ଆଉ ସବୁ ଅନ୍ୟ ଜାଗାରେ ତମର ୱାଲମାର୍ଟ, ଟାର୍ଗେଟରେ ସବୁ ମିଳେ, କିନ୍ତୁ ମାନେ ଆପଲ୍ ଷ୍ଟୋର ନୁହଁ ସେଠି। କିନ୍ତୁ ତମର ଆଇଫୋନ୍, ଅନ୍ୟ ସବୁ ବ୍ରାଣ୍ଡର ମୋବାଇଲ ମିଳିବ। ଏଇଟା କିନ୍ତୁ ଆପଲ୍ ପୁରା ଷ୍ଟୋର ଏଇଠି ଅଛି ଗୋଟେ।
ଓକେ।
It runs this debit and credit. It's gonna ask you your name, sir. Yep. If I could just get a first name, last name, and email for the receipt. So, and I'll show you.
I like the jetpack. Yeah. I like the color gang too.
That's why I asked him.
Yes. I would do that. It's nice, yeah.
Yeah. Just like roam around and just take
I know, it's nice. I know. I know. I know.
Finally ଆମକୁ ଆମ ଆଇଫୋନ୍ ମିଳିଯାଇଛି। ଦେଖିଦିଅ ଟିକେ।
ଦେଖିବା, ଖୋଲିକି ଅନବକ୍ସିଂ।
ଅନବକ୍ସିଂଟା ଘରେ ଗଲେ କରିବା।
ତ ତା ସହ ବ୍ଲାକ୍ ଫ୍ରାଇଡେ ସେଲ୍ ଚାଲିଥିଲା ବୋଲି ଏ $50 ଗୋଟେ ଗିଫ୍ଟ କାର୍ଡ଼ ମିଳିଛି, ମାନେ ଏଇଟା ୟୁଜ୍ କଲେ $50 କମ୍ ପଡ଼ିବ ଆଉ।
Next time purchase କଲେ, So now he is so happy.
I am.
ତ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ ଆଉ ଏଇଟା ଆମେ ଆଣିଛୁ ଆଜି ଆଇଫୋନ୍ 13। ୟାର ଅନବକ୍ସିଂ କରିବା ଏବେ।
ଆକ୍ଚୁଆଲି ମୋର ତ ସେମିତି ଗୋଟେ ଫୋନ୍ ବି ଦରକାର ଥିଲା, କିନ୍ତୁ ଏଇ ୟୁଏସ୍ ଆସିଲା ପରେ ଆମେ ରିଏଲାଇଜ୍ କଲୁ କି ମାନେ ଇଣ୍ଡିଆର ଯେକୌଣସି ଫୋନ୍ ହଉ କି ଯାହା ହଉ, ମାନେ ୟୁଏସ୍ ଆସିଲେ ଇଣ୍ଟରନ୍ୟାସନାଲ, ମାନେ ଆପଣ ଯେକୌଣସି ଟ୍ରାଭେଲ୍ କଲେ କିଛିଟା ଫିଚର ମାନେ କାମ କରେନି, କାରଣ ଯେଉଁ ଫରେନ୍ର ଯେଉଁ ସିମ୍ ସବୁ ଯେଉଁ ଥାଏ, ଯେଉଁ ନେଟୱାର୍କ ଥାଏ, ସେସବୁ କାମ କରେନି। ଯଦି କାମ କରିବ, ବ୍ୟାଣ୍ଡୱିଥ୍ ଧରିବନି। ତ ଏମିତିଆ ଟିକେ ଟିକେ ଅସୁବିଧା ହୁଏ। ତ ସେଇଟା ଆମର ବି ଗୋଟେ ଅସୁବିଧା ଥିଲା, କାରଣ ମୋ ଫୋନ୍ରେ କିଛି ସିମ୍ ସପୋର୍ଟ କରୁନଥିଲା, ମୋ ଫୋନ୍ ବିଲକୁଲ କମ୍ଫର୍ଟେବଲ୍ ନଥିଲା। ପଲ୍ଲବୀଙ୍କ ଫୋନ୍ରେ କେତେଟା ନେଟୱାର୍କ କମ୍ଫର୍ଟେବଲ୍ ଥିଲା, କିନ୍ତୁ କମ୍ଫର୍ଟେବଲ୍ ୱିଥ୍ କିଛି ରେଷ୍ଟ୍ରିକ୍ସନ୍ ସହ ଥିଲା, ମାନେ ପୁରାପୁରି ଆକ୍ସେସ୍ ନଥିଲା। ଯେମିତି ଆମେ ଯେତେବେଳେ ଚାହିଁବୁ କାହାକୁ କଲ୍ କି ମାନେ ଇଣ୍ଟରନେଟ୍ ବି ଆମେ ଆକ୍ସେସ୍ କରିପାରିବୁ ନଥିଲୁ ଯେତେବେଳେ ବାହାରେ ଥିଲୁ। ଯଦି ୱାଇଫାଇ ସହ କନେକ୍ଟେଡ୍ ଅଛି ତାହେଲେ ଠିକ୍ ଅଛି, ହଁ।
ଘରେ ତ ୱାଇଫାଇ ଅଛି, ତେଣୁ ପ୍ରୋବ୍ଲେମ୍ ହଉନଥିଲା।
ଘରେ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଯେତେବେଳେ ବାହାରକୁ ଟ୍ରାଭେଲ୍ କରୁ କିମ୍ବା କୋଉ ଦୋକାନ ବଜାରକୁ ଯାଉ, ମ୍ୟାକ୍ସିମମ୍ ଜାଗାରେ ୱାଇଫାଇ ମିଳିଯାଏ, କିନ୍ତୁ ତଥାପି ଗୋଟେ ମାନେ ନିଜର ମୋବାଇଲରେ ନେଟୱାର୍କ କିମ୍ବା ଇଣ୍ଟରନେଟ୍ କନେକ୍ସନ୍ ନଥାଏ।
ବାହାରକୁ ଗଲେ,
ତ
ଏଇଠି ଗୋଟେ ଭଲ ଜିନିଷ ଯେ ସବୁ ମଲ୍ ଗୁଡାରେ ତ ସେତେଟା ଅସୁବିଧା ହୁଏନି କିନ୍ତୁ
Mall ଗୁଡାରେ Wi-Fi ଥାଏ। ଅସୁବିଧା ହୁଏନି, କିନ୍ତୁ ଯାହାହେଲେ ପାଖରେ ଗୋଟେ ଥିବା ଦରକାର ଫୋନ୍, ଯୋଉଥିରେ ସବୁବେଳେ ନେଟୱାର୍କ ଥିବ, ସବୁବେଳେ ଇଣ୍ଟରନେଟ୍ ଆକ୍ସେସ୍ ଥିବ।
ସେଇଟା ଠିକ।
ତ ସେଇଥିପାଇଁ ମୋର ତ ସେମିତିରେ ଫୋନ୍ ଗୋଟେ କିଣିବାର ଥିଲା, କାରଣ ଏଇ ଫୋନ୍ଟା ଡ୍ୟୁ ହେଇଯାଇଥିଲା, ବହୁତ ବର୍ଷ ହେଇଗଲାଣି, 4-5 ବର୍ଷ ଉପରେ ହେଇଗଲାଣି ଏଇଟା ୟୁଜ୍ କଲିଣି।
Due ହେଇଯାଇଥିଲା କିଣିବା।
ତ ଯାହାହେଲେ ବି କିଣିବାର ଥିଲା, ତ ସେଇଥିପାଇଁ ଆଜି ଯାଇଥିଲୁ ଆପଲ୍ ଷ୍ଟୋର ଆଉ ଆଇଫୋନ୍ 13 ଏଇଟା ଆଣିଛୁ। ତ ଆଉ ବେଶୀ କଥା ନ କହିକି ଏଇଟା ଅନବକ୍ସିଂ କ'ଣ କହୁଛ?
କରିବା ଏବେ। ହୁଁ।
ଏଇଟା ଆପଲ୍ ଗୋଟେ ମାନେ ତାଙ୍କ କମ୍ପାନୀ ଗୋଟେ ଏମ୍ ରଖିଛନ୍ତି, ମାନେ କାର୍ବନ ଏମିସନ୍ ରିଡ୍ୟୁସ୍ କରିବା ପାଇଁ, ମାନେ ରିସାଇକେଲ୍ ଜିନିଷ ଗୁଡ଼ାକୁ କରିବା ପାଇଁ। ତ ସେଇଥିପାଇଁ ଦେଖ, କଭରରେ ପ୍ଲାଷ୍ଟିକ୍ର ମାନେ କିଛି ସିଲ୍ ନାହିଁ।
ଆଚ୍ଛା।
ସବୁ କାଗଜ ଆଉ ଏଇ କଭର ଉପରେ ପ୍ଲାଷ୍ଟିକ୍ ନାହିଁ।
ହୁଁ, ଭଲ ଜିନିଷ ତ।
କହୁଛନ୍ତି କିଏ ଜାଣିଲା, କିନ୍ତୁ କ'ଣ ଅଛି। ଏଇଟା ହେଲା ଆଇଫୋନ୍ 13।
ହୁଁ ହୁଁ
ଆମେ ଆଇଫୋନ୍ 13 128 ଜିବିଟା ଆଣିଛୁ, କାରଣ ଆମର ବଜେଟ୍ ହିସାବରେ ଏଇଟା ହିଁ ଭଲ ଥିଲା।
ହୁଁ।
କେମିତି ହେଇଛି?
14ଟା ବି ତମେ ଏଥିପାଇଁ ଆଣିଲନି ନା କ'ଣ ପାଇଁ?
14ଟା ଏଇଥିପାଇଁ ଆଣିଲୁନି, କାରଣ 14 ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା କି ତାର ଦୁଇଟା ଡୁଆଲ୍ ସିମ୍ ଯେଉଁ ଥିଲା, ସେଇଟା ଇ ସିମ୍ ସ୍ଲଟ୍ ଥିଲା, ମାନେ ଫିଜିକାଲ୍ ସିମ୍ କାର୍ଡ଼ କିଛି ସେଠି ପୁରେଇ ହେବନି। ତ ଆମ ପାଖରେ ତ ଇଣ୍ଡିଆନ୍ ସିମ୍ କାର୍ଡ଼ ଯେଉଁ ଅଛି, ସେଗୁଡ଼ା ସବୁ ଏୟାରଟେଲ୍, ଜିଓର ମାନେ ଫିଜିକାଲ୍ ସିମ୍ କାର୍ଡ଼ ହିଁ ଅଛି।
ହୁଁ।
ତ ସେଇଥିପାଇଁ ଆଇଫୋନ୍ 13 ଆଣିଛି। ଏଥିରେ ଫିଜିକାଲ୍ ସିମ୍ ସ୍ଲଟ୍ ଅଛି ଆଉ ଗୋଟେ ଇ ସିମ୍ ସ୍ଲଟ୍ ଅଛି। ତ ଫିଜିକାଲ୍ ସିମ୍ରେ ଆମର ଇଣ୍ଡିଆନ୍ ନମ୍ବରଟା ଥିବ ଆଉ ଇ ସିମ୍ ସ୍ଲଟ୍ରେ ଏଠିକା ନୂଆ ନମ୍ବର ଯେଉଁଟା ନେବା ସେଇଟା ପଡ଼ିବ। ଆଉ How does it look?
ବଢ଼ିଆ ଦେଖାଯାଉଛି ତ।
ବଢ଼ିଆ ଦେଖାଯାଉଛି। ୟାର କଭର, ସ୍କ୍ରିନ୍ ଗାର୍ଡ଼ ବି ଅର୍ଡ଼ର କରିଛି, ସେଇଟା କିଛି ଦିନ ପରେ ଆସିବ।
ବ୍ଲୁଟା ଭଲ ଲାଗୁଛି।
ହଁ, ୟାର ତିନି ଚାରିଟା କଲର୍ ଥିଲା। ବ୍ଲୁ ଥିଲା ଗୋଟେ, ମିଡ୍ ନାଇଟ୍ ବ୍ଲାକ୍ ଥିଲା ଗୋଟେ, ଗ୍ରେ ଥିଲା ଗୋଟେ, ଗୋଲ୍ଡେନ୍ ମାନେ ରୋଜ୍ ପିଙ୍କ ଭଳିଆ କଲର୍ ଗୋଟେ ଥିଲା, କିନ୍ତୁ ବ୍ଲୁଟା ହିଁ ଚଏସ୍ କରିଥିଲି ଆଣିବା ପାଇଁ।
ଗୋଲ୍ଡେନ୍ ଥିଲା। ହୁଁ ହୁଁ। ହଁ।
ଏଇଟା ପଛଟା ଏଇଟା ପୁରା ମାନେ କାଚର, ଏଇଟା ମାନେ ୱାୟାରଲେସ୍ ଚାର୍ଜିଂ ପାଇଁ, ମାନେ ୱାୟାରଲେସ୍ ଚାର୍ଜିଂ ଏନେବଲ୍ଡ, ମାନେ ଏଇଟା ସପୋର୍ଟ କରିବ।
ଓହୋ। ଓ, ଏଇଟା Wireless charging.
ନାଇଁ, ମାନେ ୟାର ଅଛି ବି, ୱାୟାର ବି ଅଛି, ୱାୟାରଲେସ୍ ବି କରିପାରିବ।
ୱେୟାର ବି କରିପାରିବ, ୱେୟାରଲେସ୍ ବି କରିପାରିବ।
ଆଉ ବର୍ତ୍ତମାନ ଆପଣ ତ ଜାଣିଥିବେ କି ଆପେଲର ଆଉ ଏଇନା ଯେତିକି ନୂଆ ମୋବାଇଲ ଆସୁଛି, ସେଥିରେ ଏଇ ଯେଉଁ ଆଉ ଦଉନି, କ'ଣ ତ ଏଇଟା, ଚାର୍ଜର ଆଡାପ୍ଟର ଆଉ ଦଉନି, ପ୍ରୋଭାଇଡ଼ କରୁନି ଆପେଲ। କହୁଛି ପୁରୁଣା ଯଦି ତମ ପାଖରେ ଡିଭାଇସ୍ ଅଛି, ତାର ଆଡାପ୍ଟର ୟୁଜ୍ କର, ନହେଲେ ନୂଆ ଆଡାପ୍ଟର କିଣ। ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ତାଙ୍କର ଗୋଟେ। ଖାଲି ବକ୍ସ ଭିତରେ, ଖାଲି ଫୋନ୍ଟା ଗୋଟେ ସାଇଡ଼୍ କରିଦେବା। ବକ୍ସ ଭିତରେ ଏଇଟା ଗୋଟେ କ'ଣ କାଗଜପତ୍ର, ସେ ଆପେଲର ଲୋଗୋ, ଓ ସରି, ହଁ, ସିମ୍ ଇଜେକ୍ଟର, ଆପେଲର ଲୋଗୋ ଅଛି ଏଇଟା। ଏଇଟା ସିମ୍ ଇଜେକ୍ଟର ଏଇଟା।
ହୁଁ ହୁଁ।
ଆଉ କ'ଣ ସବୁ ଡକୁମେଣ୍ଟେସନ୍, ଇଏ ସବୁ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଦରକାର ନାହିଁ। ବହୁତ ଇନଷ୍ଟ୍ରକ୍ସନ୍ ପଢ଼ିଛୁ। ଏଇଟା ହେଉଛି ତାର ଚାର୍ଜିଂ କେବୁଲ୍। ଏଇଟା ଟାଇପ୍ ସି ଟୁ ଲାଇଟନିଂ, ଏଇଟା ଟାଇପ୍ ସି ଟୁ ଲାଇଟନିଂ। ତ ଫ୍ୟୁଚରରେ ଶୁଣା ହେଉଛି ପୁରାପୁରି ଟାଇପ୍ ସି ହିଁ କରିଦେବ ବୋଲି ସ୍ଲଟ୍। ତ ଟାଇପ୍ ସି ମାନେ ଗୋଟେ ପଟ ଟାଇପ୍ ସିରେ ରହିବ, ଯେମିତି ଆମ ଚାର୍ଜର ଆଡପ୍ଟର ଯେମିତି ଅଛି। ତାପରେ ଏଇ ଯେଉଁ ଚାର୍ଜିଂ ପଏଣ୍ଟଟା, ଏଇଟା ଲାଇଟନିଂ ଚାର୍ଜିଂ ପୋର୍ଟ, ଏଇଟା ଲାଇଟନିଂ, ଏଇଟା ଟାଇପ୍ ସି। ତ ୟା ପାଇଁ ଗୋଟେ ଆଡାପ୍ଟର ଦେଖିବା ଭାବୁଛି ଆଣିବି ବୋଲି। ମୋ ପାଖରେ ତ ଅଲରେଡ଼ି ଗୋଟେ ମ୍ୟାକବୁକ୍ ଅଛି, ତାର ଆଡାପ୍ଟରଟା ୟୁଜ୍ କରିବି ବୋଲି ଭାବୁଛି। ସେଇଟା 30 ୱାଟ୍ର ଆଡାପ୍ଟର, ପ୍ରାୟ ୟୁଜ୍ ହେଇଯିବ, ମାନେ ଚାଲିଯିବ। ତା ଛଡ଼ା ବି ଭାବୁଛି ଗୋଟେ ଆଡାପ୍ଟର ଅର୍ଡ଼ର କରିଦେବି ସ୍ପେସିଫିକାଲି ମୋବାଇଲ ପାଇଁ, ଯେଉଁଟା ପୁରା ୟା ପାଇଁ ଡେଡିକେଟ୍ ହେଇକି ରହିବ। ସରିଲା, ଆଉ ତ ବକ୍ସ ଭିତରେ କିଛି ନାହିଁ, ଏତିକି ହିଁ ଜିନିଷ। ହଁ, ଏଇଟା ଆମେ ଯେଉଁ ଆଣିଲୁ 13, ଆଇଫୋନ୍ 13 128 ଆଉ ଅନଲକ୍ ଭର୍ସନଟା ଆଣିଛୁ। ତ ଏଇଥିପାଇଁ ଅନଲକ୍ ଭର୍ସନଟା ମୁଁ ଆଣିଛି ତାକି ମାନେ ଇଣ୍ଡିଆ ବି ଗଲେ ବି ମାନେ ଯେକୌଣସି କ୍ୟାରିୟର ୟୁଜ୍ କରିହେବ ଇନଷ୍ଟାଣ୍ଟଲି। ଏଠି ବି ଚାହିଁଲେ ବି ଆମେ ଯେକୌଣସି କ୍ୟାରିୟର ବି ୟୁଜ୍ କରିପାରିବୁ, କିନ୍ତୁ ଯଦି ଆପଣ କିଛି ଗୋଟେ କ୍ୟାରିୟର ବେସ୍ରେ ଆଣୁଛନ୍ତି, ଯେମିତି AT&T କିମ୍ବା ଟି ମୋବାଇଲ କିମ୍ବା ଭେରାଇଜନ୍, ତ ସେମିତି ହେଲେ ଆପଣଙ୍କୁ ସେଇ ସିମ୍ କାର୍ଡ଼ଟା ହିଁ ମାନେ ପକେଇବା ପାଇଁ ପଡ଼ିବ। ଆଉ ସେସବୁ କମ୍ପାନୀ ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥାଏ, ମାନେ ତାଙ୍କର ଗୋଟେ କାର୍ଡ଼, ଗୋଟେ କ୍ରେଡ଼ିଟ୍ କାର୍ଡ଼ ବନେଇବା ପାଇଁ ପଡ଼ିବ, ମନ୍ଥଲି କିଛି ପଇସା ଦେବା ପାଇଁ ପଡ଼ିବ। ହାଲାକି ଆପଣଙ୍କୁ ଇନିସିଆଲି ଟିକେ କମ୍ ପଇସାରେ ମିଳିଯିବ, କିନ୍ତୁ ମାନେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ବହୁତ, ତାର କଣ୍ଡିସନ୍ ଗୁଡ଼ା ବହୁତ ଥାଏ। ତ ସେ ଯାହା ହଉ, ମାନେ ଆମର ତ ଦରକାର ବି ନଥିଲା ଏତେ କିଛି, ତ ସେଇଥିପାଇଁ ମୁଁ ଏ ଅନଲକ୍ ଭର୍ସନଟା ଆଣିଛି, ମାନେ ଏଇଟା ଗ୍ଲୋବାଲି ସବୁ ଜାଗାରେ ଚାଲିପାରିବ।
ହୁଁ।
ତ ଏ unlock mobile, unlock version 128 GB ଭେରିଆଣ୍ଟଟା ପଡ଼ିଲା ଟୋଟାଲ୍ 729 ତାର MRP, plus around $50 ପାଖାପାଖି ଟ୍ୟାକ୍ସ ଲାଗିଲା। ତ ମୋର ହେଲେ 780 USD। 780 ମାନେ 856, ହଁ, ସେ 58, 59,000, ମାନେ 60 ଧରନ୍ତୁ, 60,000 ଭଳିଆ। ଆଉ 60,000 ଭଳିଆ ଫୋନ୍। ଏଇ ଫୋନ୍ର ପ୍ରାଇସ୍ଟା ଇଣ୍ଡିଆରେ ବି ସେମ୍ ହିଁ ପ୍ରାଇସ୍ ଅଛି, କିଛି ଅଲଗା ମାନେ ଇଣ୍ଡିଆରେ ଏବେ ଯେଉଁ ଚାଲିଥିଲା ଫ୍ଲିପକାର୍ଟରେ, ଆମାଜନରେ ଦିୱାଲି ସେଲ୍, ବିଗ୍ ବିଲିୟନ୍ ଡେ, ତ ସବୁଠୁ ମିନିମମ୍ ପ୍ରାଇସ୍ ବି ଆରାଉଣ୍ଡ ସେଇ 50-60 ଆରାଉଣ୍ଡ କେତେ ଆସିଲା, ମୁଁ ଆଉ ଠିକ୍ସେ ଚେକ୍ କରିନି। କିନ୍ତୁ ଏଇଟା ଆମେ ପ୍ଲାନ୍ କରିଥିଲୁ ଆଣିବୁ ବୋଲି, କାରଣ ଆଇଫୋନ୍ 14 ନେକ୍ସଟ ମଡ଼େଲ୍ ଯେଉଁ, ତ ସେ ତ ପ୍ରାଇସ୍ ପୁରା ମାନେ $200 ଅଧିକା ଏଇଟା ଯେତିକି ପଡ଼ିଛି। ତ ଆଉ ସେଥିରେ ପୁଣି ସେ ଯେଉଁ ଡିମେରିଟ୍ଟା ଥିଲା, ଯେଉଁ ଆପଣଙ୍କୁ କହିଲି, ବର୍ତ୍ତମାନ ଇ ସିମ୍ ଖାଲି ଅଛି, ଫିଜିକାଲ୍ ସିମ୍ କାର୍ଡ଼ ପକେଇ ହିଁ ପାରିବେନି। ତ ସେଇଥିପାଇଁ ଆମେ ଡିସାଇଡ଼୍ କରୁଛୁ ଏଇଟା ଆଣିବୁ ବୋଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଇଫୋନ୍ ୟୁଜ୍ କରୁଛି, ମାନେ iOS ଏନଭାରମେଣ୍ଟକୁ ଆସିଛି। ମୋର ମ୍ୟାକବୁକ୍ ଥିଲା, କିନ୍ତୁ ମୋର ମୋବାଇଲ କି ଯାହା ବି ସବୁ ଥିଲା, ସବୁ ଆଣ୍ଡ୍ରଏଡ଼୍ ହିଁ ମୁଁ ୟୁଜ୍ କରୁଥିଲି। ତ ଏବେ ସବୁ ଡେଟା, ସବୁ କିଛି ଆପ୍ ଫାପ୍ ସବୁ କିଛି ଟ୍ରାନ୍ସଫର୍ କରିକି ଏଠି ଆଣିବା ପାଇଁ ପଡ଼ିବ।
ତ ବର୍ତ୍ତମାନ ମୁଁ ସେଟଅପ୍ କରିବି ଫୋନ୍ଟାକୁ। ଆମେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।